ଚନ୍ଦ୍ରଗିରି ଠାରେ ବିଶ୍ଵ ସ୍ତନ୍ୟପାନ ଦିବସ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଠାରେ ଆଜି ବିଶ୍ଵ ସ୍ତନ୍ୟପାନ ଦିବସ ପାଳନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ।
ମୁଁ ହେଉଛି ଉଷାରାଣୀ ପାଣିଗ୍ରାହୀ, ସ୍ୱାସ୍ଥ୍ୟକର୍ମୀ, PPC ଚନ୍ଦ୍ରଗିରି। 1ରୁ 7 ହେଉଛି ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ। ଏହି ଦିବସରେ ଆମେ ମାଆମାନଙ୍କୁ ସଚେତନ କରାଉ ଯେ ସ୍ତନ୍ୟପାନ କରାଇଲେ ମା ଓ ଶିଶୁ କିପରି ଉପକାରିତା ଦୁଇ ଜଣ ଯାକର ଲାଭ ହୋଇଥାଏ, ସେ ବିଷୟରେ ସଚେତନ କରିବା ପାଇଁ ଆଜି ଆମେ ଏଠି ସବୁ ଗ୍ୟାଦରିଂ ହେଇଛୁ।
ସ୍ୱାସ୍ଥ୍ୟକର୍ମୀ ଉଷାରାଣୀ ପାଣିଗ୍ରାହୀଙ୍କ ସହାୟତାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚନ୍ଦ୍ରଗିରିର ମୁଖ୍ୟ ବଜାର ଓ ସମସ୍ତ ବସ୍ତି ବୁଲି ବୁଲି ଗର୍ଭବତୀ ମହିଳା ଓ ମାଆମାନଙ୍କୁ ସଚେତନ କରାଇଥିଲେ। ପିଲାମାନଙ୍କ ପାଇଁ ମା କ୍ଷୀର କେତେ ଯେ ଉପକାରୀ, ମା କ୍ଷୀର ଖୁଆଇଲେ ପିଲା ସ୍ୱାସ୍ଥ୍ୟବାନ ଓ ନିରୋଗୀ ରହିବ, ସେ ନେଇ ସମସ୍ତଙ୍କୁ ସଚେତନ କରାଇଥିଲେ।
1ରୁ ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ଦିବସ। ମାଆମାନଙ୍କୁ ବୁଝାଇ ଯାଇଥାଉଛି, ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବେ, ଅନ୍ୟ କୌଣସି ପାଣି କି ମହୁ କିଛି ଦେବେ ନାହିଁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।